ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନାଟମଣ୍ଡପ ମରାମତି ନେଇ ତତ୍ପର ପ୍ରକାଶ ପାଇଛି। ଗତକାଲିଠାରୁ ନାଟମଣ୍ଡପ ମରାମତି ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ଦେଖି ମରାମତି କରାଯିବ ବୋଲି ଗତକାଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଥିଲେ।
ଗୁରୁତ୍ୱପୂର୍ଣ୍ଣ ଆଜି ସବୁଠୁ ପ୍ରସଙ୍ଗ ଥିଲା ନାଟମଣ୍ଡପ। ତାପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ସବୁ ଅଛି, ତାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, ତାକୁ ମଧ୍ୟ ମରାମତି କରିବା ବିଷୟରେ ଏବଂ ପ୍ରଭା ନିର୍ମାଣ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତା ଛଡ଼ା ଯେଉଁ ଦିବ୍ୟାଙ୍ଗମାନେ ମନ୍ଦିର ଦର୍ଶନ ପାଇଁ ଆସନ୍ତି, ସେମାନେ ଯେଉଁ ଅସୁବିଧା ଭୋଗୁଥିଲେ, ସେ ବିଷୟରେ ମଧ୍ୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ପ୍ରଥମେ ମୁଁ ନାଟ ମନ୍ଦିର, ନାଟମଣ୍ଡପ କଥା କହିବି। ଆଜି ସେଥିରେ ଏଏସ୍ଆଇର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମର ମନ୍ଦିର ତରଫରୁ ଟେକ୍ନିକାଲ ୱିଙ୍ଗ ଏବଂ ଆମର ପରିଚାଳନା କମିଟିର ସଦସ୍ୟମାନେ, ସେବକ ସେବାୟତ ମେମ୍ବରମାନେ ଯେଉଁମାନେ, ସେମାନେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ଗତକାଲିର ଯେଉଁ ନିର୍ଦ୍ଦେଶନାମା ରହିଛି ତୁରନ୍ତ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ମନ୍ଦିର ତରଫରୁ ତାଙ୍କୁ ଏଏସ୍ଆଇଙ୍କୁ ଏନ୍ଓସି ଦିଆଗଲା କାମ ଆରମ୍ଭ କରିବା ପାଇଁ। ଏଥିରେ ମୁଖ୍ୟତଃ ସେମାନେ କାଲିଠାରୁ, ଆଜିଠାରୁ ଭର୍ଚୁଆଲି ନିଷ୍ପତ୍ତି ହେଲା ଯେତେବେଳେ କାମ ହିଁ ଆରମ୍ଭ ହେଲା ବୋଲି ଧରାଯିବ ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ, ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବର ମାନେ ଯାଇକରି କାମ କରିପାରିବେ। ଏବଂ ଏଥିପାଇଁ ତାଙ୍କୁ ସକାଳ 6ଟାରୁ 10ଟା ଭିତରେ କାମ କରିବା ପାଇଁ ଅନୁମତି ଦିଆହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ନୀତି ଚାଲିଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିଛି, ପୁରା 6 ଘଣ୍ଟା ସେମାନେ କାମ କରିବା ପାଇଁ ହୁଏତ ସୁଯୋଗ ନ ପାଇପାରନ୍ତି। କିନ୍ତୁ ତାରି ଭିତରେ ସେମାନେ ସୁବିଧା ଦେଖିକରି ତାଙ୍କର କାମ ଆରମ୍ଭ କରିବେ ଏବଂ ଯେତେବେଳେ କାର୍ତ୍ତିକ ନୀତି ସରିଯିବ, ସେତେବେଳେ ସେମାନେ ପର୍ଯ୍ୟାପ୍ତ ସମୟ ପାଇବେ। ସେତେବେଳେ ସେମାନେ ପୁରା ଦମରେ କାମ, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି। ସେଇ ଭିତରେ ସେମାନେ କାମ କରିବେ ଏବଂ ସେହି ସମୟରେ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ କିମ୍ବା ସେବାୟତମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ତାକୁ ଦୃଷ୍ଟିରେ ରଖି ସେମାନେ ଯାହା ଯାହା ସୁରକ୍ଷା ମୂଳକ ପଦକ୍ଷେପ ନେବା କଥା, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ମନ୍ଦିର ଭିତରେ ସେତେବେଳେ ମଧ୍ୟ ତାଙ୍କୁ କୁହାହେଇଛି, ସେମାନେ ଆଡ଼ିକୁଏଟ୍ ଆରେଞ୍ଜମେଣ୍ଟ କରିବେ ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆମର କମାଣ୍ଡର ଆଉ ସୁପରଭାଇଜରଙ୍କ ପାଖରେ ମଧ୍ୟ ଷ୍ଟାଫ୍ ଆମେ ନିୟୋଜିତ କିଛି କରିଛୁ, ଯେଉଁମାନେ କି ତାଙ୍କୁ ସେଥିରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରିବେ। ଏବଂ ଏହି ସମସ୍ତ ପ୍ରକ୍ରିୟା ଆମର ଯେଉଁ ଟେକ୍ନିକାଲ ଟିମ୍ ଏବଂ ସେବକ ମେମ୍ବରମାନେ ରହିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସବୁ କରାଯିବ। ତେଣୁ ସେହି ସମୟରେ ଯେହେତୁ ନୀତିକାନ୍ତିର ମଧ୍ୟ ଅନେକ ଆବଶ୍ୟକତା ଅଛି, ତେଣୁ ନୀତିକାନ୍ତିକୁ କୌଣସି ପ୍ରକାର ବ୍ୟାହତ ନ କଲା ଭଳି ଭାବରେ କାମ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି।
ଯେହେତୁ ମାନ୍ୟବର ହାଇକୋର୍ଟଙ୍କର କାଲି ଗୁରୁତ୍ୱପୂର୍ଣ୍ଣ ଏବଂ ନିଷ୍ପତ୍ତି ଆସିଲା କାଲିଠାରୁ ହିଁ କାମ ଆରମ୍ଭ କରିବାକୁ, ତେଣୁ ବାଧ୍ୟ ହୋଇକରି ଆଜି ପ୍ରଥମ ମିଟିଂ ସେଇ ନାଟମଣ୍ଡପର ଯେଉଁ ବିମ୍ ଫାଟ ଏବଂ ତା'ର କାମ ଉପରେ, ଯେହେତୁ କାର୍ତ୍ତିକ ମାସ ଏବଂ ପଞ୍ଚୁକ ଆଗକୁ ଅଛି, ତାକୁ ଜନଗହଳିକି ଦୃଷ୍ଟିରେ ରଖିକିରି କିପରି ଭାବରେ ହାଇକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶକୁ ମାନିବାକୁ, କାର୍ଯ୍ୟକାରୀ କରିବାକୁ ପଡ଼ିବ, ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ମିଟିଂ। ଏଇ ମିଟିଂ ମଧ୍ୟ ଆଜି ବହୁତ ଆଲୋଚନା କରାଗଲା ଏଇ ମିଟିଂରେ, କାରଣ ଆଗକୁ କିପରି ଭାବରେ କାର୍ତ୍ତିକ ମାସ ପରେ ଆମେ କିପରି ଭାବରେ ଏକୁ ସ୍ପିଡ଼ି ଅପ୍ କରିବା ଏବଂ ଛତିଶା ନିଯୋଗ ମ୍ୟାନେଜିଂ କମିଟିରେ ପକେଇକିରି ଯେପରି ଭାବରେ ଆମର ଜଗମୋହନ କାର୍ଯ୍ୟ ଆମର କରାଯାଇଥିଲା, ଆପଣ ମଧ୍ୟ ପଛ ଭୋଗମଣ୍ଡପ ପରେ ତାଙ୍କୁ 5-6 ଘଣ୍ଟା ସମୟ ଦିଆଯାଉଥିଲା। ସେଇ ସମୟରେ ସେବାୟତମାନେ ରାତ୍ରିରୁ ଭୋରରୁ ଦୁଆର ଖୋଲି ଚଞ୍ଚଳ କାର୍ଯ୍ୟ ସାରି ତାଙ୍କୁ ଦିନ 2ଟା ଭିତରେ ଆମେ ତାଙ୍କୁ ଦେଇ ଦେଉଥିଲୁ। ପୁଣି 5ଟା, 6ଟା, 7ଟା ବେଳକୁ ଆମେ ସନ୍ଧ୍ୟା ଆଳତି କରି କାମ କରୁଥିଲୁ। ଏଇଟା ଗୋଟେ ନିଷ୍ପତ୍ତି କରାହେଇକରି ଛତିଶା ନିଯୋଗରେ ପଡ଼ିକରି ଯେହେତୁ ହେଇଥିଲା, ତେଣୁ ଆଗକୁ ଏଇ ପ୍ରକାର ନିଷ୍ପତ୍ତି ନିହାତି ଦରକାର ଅଛି। ଆଗକୁ ଛତିଶା ନିଯୋଗ ମ୍ୟାନେଜିଂ କମିଟିରେ ଏକୁ ପକେଇକରି କାର୍ଯ୍ୟକୁ ଅଧିକା କେମିତି ତ୍ୱରାନ୍ୱିତ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ କାଲିଠୁ କାମ ଆରମ୍ଭ କରାଯିବ, ତାକୁ ମଧ୍ୟ ମାନ୍ୟବର ଏସ୍ପି ମହୋଦୟଙ୍କୁ ମଧ୍ୟ ତାଙ୍କୁ ଆମେ ମଧ୍ୟ ଦେଖା ହେଇକରି କହିବାକୁ, ଚିଫ୍ ଆଡ଼ମିନିଷ୍ଟ୍ରେଟର କହିବାକୁ କହିଛନ୍ତି, କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପଞ୍ଚୁକ ସମୟରେ ମଧ୍ୟ ଏ କାର୍ଯ୍ୟ ହେବ, ତା ଭିତର ସ୍କୋୟାର ଇଞ୍ଚ ଗୋଟେ ଇମ୍ପୋର୍ଟାଣ୍ଟ, ତା ଦେହରେ କିପରି ଭାବରେ ଭାରା କରାଯିବ, କିପରି ଭାବରେ ଏ ଯେଉଁ ବିଶେଷ ନୀତି ସବୁ ଅଛି, ଆପଣ ପଞ୍ଚୁକର 5 ଦିନରେ ଆମର 5ଟା ଭେଷ ଅଛି।
ଏବଂ ପ୍ରତ୍ୟେକ ଦିନ ବାଳଧୂପ ଅଛି। କିପରି ଭାବରେ ନୀତିକି ମଧ୍ୟ ଦୃଷ୍ଟିରେ ରଖାଯିବ, ଲୋକ ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତା ଦେହରେ କାର୍ଯ୍ୟ କେମିତି ହେଇପାରିବ। ସେ ଯଦି କାର୍ଯ୍ୟ ହେଉଛି, ଆଜି ମଧ୍ୟ ସେ କଥା ହେଇଥିଲା, ଖାଲି ବିମ୍ ଫାଟ ସହିତ ପ୍ରତ୍ୟେକ ପକେଟ୍ ଗୁଡ଼ାକର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ତାକୁ ମଧ୍ୟ କରିବାକୁ ଆଜି ଆଲୋଚନାରେ ସ୍ଥିର ନିଷ୍ପତ୍ତି କରାଗଲା ଏବଂ ଶୀତତାପ ନିୟନ୍ତ୍ରିତ କେମିତି କରିହେବ ତା କାର୍ଯ୍ୟ ମଧ୍ୟ ତା ଭିତରେ କରାହେବ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରି ପିଟିସନର ଅଭିଷେକ ଦାସ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ କାମ ଆରମ୍ଭ ନ ହୋଇଛି, ଖାଦ୍ୟ ଗ୍ରହଣ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତାଙ୍କର କହିବା କଥା ହେଲା, ନାଟମଣ୍ଡପ ମରାମତି ନେଇ ହାଇକୋର୍ଟରେ 2016ରୁ ପିଟିସନ ଦାଖଲ କରାଯାଇଛି। ଦୀର୍ଘ 7 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ବିଭିନ୍ନ ଆଳ ଦେଖାଇ ମରାମତି କାର୍ଯ୍ୟକୁ ବିଳମ୍ବ କରିଚାଲିଛନ୍ତି। କେତେବେଳେ କହୁଛନ୍ତି ମାଡ୍ରାସ ଆଇଆଇଟି ପ୍ଲାନ୍ ଦେବ ତ ଆଉ କେତେବେଳେ ଦର୍ଶନ ସମସ୍ୟା ଆଳ ଦେଖାଉଛନ୍ତି। ଗତକାଲିଠାରୁ ମରାମତି କାମ ଆରମ୍ଭ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ଏମାନେ କଲେ ନାହିଁ। ଏଣୁ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇଙ୍କ ବିରୁଦ୍ଧରେ ଏତଲା ଦେଇଥିବା କହିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟକୁ ସବୁବେଳେ ଅଣଦେଖା କରାଯାଉଛି। ନାଟମଣ୍ଡପ, ଜଗମୋହନ ଓ ରତ୍ନଭଣ୍ଡାରର ମରାମତି ସହ ଅଳଙ୍କାରର ଗଣତି ମଣତି କରାଯାଉନାହିଁ। ଫଳରେ ଧୀରେ ଧୀରେ ମନ୍ଦିର ବିପଦ ସଂକୁଳ ହେଉଥିବା ଅଭିଯୋଗ କରିଛନ୍ତି ଅଭିଷେକ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଗତକାଲି ଯେଉଁ ଷ୍ଟ୍ରିକ୍ଟ ଅର୍ଡର କରିଥିଲେ ଯେ ଗତକାଲି ଠାରୁ କାମ ଆରମ୍ଭ ହେବା କଥା, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ଆପଣ ଜାଣିଛନ୍ତି, ଦୀର୍ଘ 7 ବର୍ଷ ହେଲା ଏମାନେ କାମ କରୁନାହାନ୍ତି, ଧର୍ମକୁ ଆଖି ଠାର ମାରିଲା ଭଳିଆ ଜିନିଷ ଚଲେଇଛନ୍ତି। କାଲି ବାଧ୍ୟ ହୋଇ ମୁଁ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କଲି ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ନାଁରେ ଏବଂ ଏଏସ୍ଆଇଙ୍କ ନାଁରେ, ଯେଉଁଟାକି ମାନେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ ବି ଏମାନେ ଅବମାନନା କରୁଛନ୍ତି। ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ନାଟମଣ୍ଡପ କାମ ସରିପାରିଲା ନାହିଁ, ଜଗମୋହନ କାମ ସରିପାରିଲା ନାହିଁ, ଏମିତିକି ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇକି ତା କାମ ବି ଯାଞ୍ଚ ବି ହେଇପାରିଲା ନାହିଁ। ତ ବହୁତ ଦୁଃଖଦ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କର କାମ ପାଇଁ ଏମାନେ କ'ଣ କେଉଁ ସ୍ୱାର୍ଥ ନେଇ ଏତେ ବିଳମ୍ବ କରୁଛନ୍ତି। ଦେଖନ୍ତୁ, ଏଇଟା ଆପଣ ଶୁଣି ଆସୁଛନ୍ତି 7 ବର୍ଷ ହେଲା, 2016ରୁ ପିଟିସନ ଫାଇଲ୍ ହେଇଛି, 2023 ଯାକେ। ତମେ ପ୍ରକ୍ରିୟା କ'ଣ ଆରମ୍ଭ ହେଉଛି? ପ୍ରକ୍ରିୟା ଚାଲିଛି, ବୈଠକ ଚାଲିଛି, ସବୁବେଳେ ଏଇ ଜିନିଷ ହିଁ ସେ ଚଲାଉଛନ୍ତି। କେବେ ବାସ୍ତବ କାମକୁ ଆସୁନାହାନ୍ତି କି କାମ କରିବା ପାଇଁ ସେ ଚାହୁଁନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଆଜି ଅନଶନରେ ବସୁଛି। ଯେପର୍ଯ୍ୟନ୍ତ କାମ ନ ଆରମ୍ଭ ହେଇଛି, ମୁଁ ସେ ଅନଶନରୁ ବସିବି। ଆଜ୍ଞା, ଇଏ ତ 7 ବର୍ଷ ହେଲା ସେଇ ଜିନିଷ ସେ କହୁଛନ୍ତି, ଏଇଟା ଆମେ ଏମିତି ଇଏ କରୁଛୁ, ମାଡ୍ରାସ ଆଇଆଇଟି ପ୍ଲାନ୍ ଦଉଛି, ଇଏ କରୁଛି, ଏ ସବୁ ବେକାର କଥା। ମାନେ କିଛି ଏପର୍ଯ୍ୟନ୍ତ ଆପଣ ନିଜେ ବାସ୍ତବ ଜିନିଷକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କାମ ଆରମ୍ଭ ହେଲାଣି? ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲାଣି? ନା ଜଗମୋହନ କାମ ସରିଲାଣି, ନା ନାଟମଣ୍ଡପ କାମ ସରିଲାଣି, ନା ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇ ତା ଯାଞ୍ଚ ହେଲାଣି। 2016 ମସିହାରୁ ପିଟିସନ ଦାୟର ହେଇଛି। ମାନ୍ୟବର ହାଇକୋର୍ଟ 2016 ମସିହାରୁ କେସ୍କୁ ଦେଖି ଦେଖି ଆସୁଛି। ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଜଗମୋହନ ଇନର ପାର୍ଟଟା କିଛିଟା କାମ ହେଇଛି ଏବଂ ଆଉଟର ପାର୍ଟ ଟୋଟାଲ ହେଇନି। ଆପଣ ଜାଣୁଥିବେ ବିମ୍ ଗୁଡ଼ା କେମିତି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ବି ଦେଉଳ ଉପରେ ଏତେ ବିପଦ ପଡ଼ିପାରେ। ଆମେ ଜାଣିପାରୁଛୁ, ହଜାର ହଜାର ଜନସାଧାରଣ ଜାଣିପାରୁଛନ୍ତି, ହୁଏତ ଏଏସ୍ଆଇ ଟିମ୍, ଟେମ୍ପଲ ଆଡମିନିଷ୍ଟ୍ରେସନ ଏମାନେ କେହି ଜାଣିପାରୁନାହାନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।